ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିଛି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 7 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହାର ତୀବ୍ରତା କେତେ ରହିବ ଓ ସମ୍ଭାବ୍ୟ ବାତ୍ୟାର ଗତିପଥ ତୀବ୍ରତା ନେଇ ସୂଚନା ମିଳିପାରିବ। ତେବେ windy.com ପ୍ରଦର୍ଶିତ କରିଥିବା ଜିଏଫ୍ଏସ୍ ମଡେଲର ଚିତ୍ର ଅନୁସାରେ 9 ତାରିଖରୁ 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାତ୍ୟା ସୃଷ୍ଟି ହେବ। 10ରୁ 11 ତାରିଖରେ ଉପକୂଳ ଆଡ଼କୁ ଗତି କରି ସ୍ଥଳଭାଗର ମାଡ଼ ହେବ। 10 ଓ 11 ତାରିଖରେ ଉପକୂଳ ଆଡ଼କୁ ଗତି କରି ସ୍ଥଳଭାଗରେ ମାଡ଼ ହେବ। ପ୍ରାୟ ସମସ୍ତ ମଡେଲ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇପାରେ ବୋଲି ଆକଳନ କରୁଛି। ଯଦିଓ ମଡେଲ ଆକଳନ ବାରମ୍ବାର ବଦଳିଥାଏ, କିନ୍ତୁ ବର୍ତ୍ତମାନର ଚିତ୍ର ଦର୍ଶାଉଛି ମିଆଁମାର ମୁହାଁ ହୋଇପାରେ ବାତ୍ୟା। Bureau report, NNS Odia.